ବନ୍ଦ ମାଧ୍ୟମରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବ୍ୟବସାୟୀ। ପୁଲୱାମା ଆତଙ୍କୀ ହମଲା ପାଇଁ ପ୍ରତିଶୋଧ ଦାବିରେ ଦେଶବ୍ୟାପୀ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏହି ବନ୍ଦରେ ମଧ୍ୟ ସାମିଲ ହୋଇଥିଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ସହିଦଙ୍କୁ ସମ୍ମାନ ଜଣାଇ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିଥିଲେ ଖୁଚୁରା ବ୍ୟବସାୟୀଙ୍କଠାରୁ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ।
ବୀର ସହିଦଙ୍କୁ ସମ୍ମାନ ଜଣାଇଲେ ବ୍ୟବସାୟୀ। ପ୍ରତିଶୋଧ ଦାବିରେ ସାରା ଦେଶର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନ, ପେଟ୍ରୋଲ ପମ୍ପ ସ୍ୱତଃପ୍ରତ ଭାବେ ଏହି ବନ୍ଦରେ ସାମିଲ ହୋଇଥିଲେ। ସହିଦଙ୍କ ପରିବାର ସହ ସେମାନେ ସବୁବେଳେ ରହିଆସିଛନ୍ତି ବୋଲି ପ୍ରମାଣିତ କରିଥିଲା ବ୍ୟବସାୟୀ ସଂଘ। ଏହାସହ ପୁଲୱାମା ଆତଙ୍କବାଦୀ ଆକ୍ରମଣର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ବ୍ୟବସାୟୀ।
ସମଗ୍ର ଭାରତବର୍ଷ ତାଙ୍କ ପଛରେ ଅଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ତାଙ୍କ ପଛରେ ଅଛନ୍ତି। ଆମର କଟକ ମାଲଗୋଦାମ ତରଫରୁ ଆମ ଓଡ଼ିଶାର ଦୁଇ ଯବାନ ବୀରଗତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରତ୍ୟେକକୁ 50-50 ହଜାର ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯବାନ ଶହୀଦ ହେଇଗଲା, ସେଇଟା ଆମକୁ ସବୁଠୁ ବଡ଼ ଦୁଃଖ। ସେଥିପାଇଁ ଆହୁରି କେତେ ବଡ଼ ପଦକ୍ଷେପ ନେଇପାରିବେ ଭାରତ, ଆମ ଦେଶ ନେଇପାରିବ, ସେଥିପାଇଁ ଆମେ ସବୁବେଳେ ଆଶା କରି ଅନେଇ ବସୁଛୁ। ଯେତେ ଶୀଘ୍ର ନେବାର ଅଛି, ଆଉ ଇଏ ଭାଷଣବାଜି ଦେଇକି କିଛି ମୂଲ୍ୟ ନାହିଁ।
ଏହି ବନ୍ଦରେ ସାମିଲ ହୋଇଥିଲେ ରାଜ୍ୟର ପ୍ରାୟ 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ। ଏ ବନ୍ଦ ଯୋଗୁଁ ହଜାର କୋଟି ଟଙ୍କାର କାରବାର ଠପ୍ ହୋଇଛି। ବ୍ୟବସାୟୀମାନେ ବିଭିନ୍ନ ସ୍ଥାନରେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ହାତରେ ତ୍ରିରଙ୍ଗା ପତାକା ଧରି ମୋଟରସାଇକେଲ ରାଲି କରିଥିଲେ। ଏହି ବନ୍ଦରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ଅଟୋ ଚାଳକ ମଧ୍ୟ ସାମିଲ ହୋଇଥିଲେ।
ଆମେ ଯେଉଁ ଦୁଇ ଭାଇ ଅଛନ୍ତି ଶହୀଦ ଭାଇ, ତାଙ୍କ ପରିବାର ପାଖକୁ ଯିବୁ, ସମବେଦନା ଜଣାଇବୁ। ଆମ ବ୍ୟବସାୟୀ ମାନେ ଯେଉଁ କିଛି କିଛି ଯତ୍କିଞ୍ଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଆମେ ସେଇଟା ଆର୍ଥିକ ସାହାଯ୍ୟ କିଛି ଦେବୁ। ବର୍ତ୍ତମାନ ସୁଦ୍ଧା ଆମର 2-3 ଲକ୍ଷ ଟଙ୍କା ଖଣ୍ଡେ କଲେକ୍ସନ୍ ହେଲାଣି, ଆମେ ଦେଇଦେବୁ। ଆଉ ସେକେଣ୍ଡ ଫେଜ୍ରେ ବି ଯାହା ଆସିବ, ଆମେ ପୁଣି ସେକେଣ୍ଡ ଟାଇମ୍ ଯାଇ ଆମେ ତାଙ୍କ ମନୋବଳ ସୁଦୃଢ଼ କରିବାକୁ ପ୍ରୟାସ କରିବୁ।
ବର୍ବରକାଣ୍ଡ ପାକିସ୍ତାନ କରୁଛି, ଏଇ ଯେଉଁ ଷଡ଼ଯନ୍ତ୍ର କରୁଛି ବା ସନ୍ତ୍ରାସବାଦ ଛାଡ଼ୁଛି, ଆମେ ଯାଉଛୁ ଇଟାର ଯିବା ପଥରେ ଦିଅ, ମାନେ ସେ 42 ମାରିଛନ୍ତି, ମାନେ 4000 କି 10,000 ମାନନ୍ତୁ, କିନ୍ତୁ ଦେଖିବାକୁ ଗଲେ ସିଏ ବିଲକୁଲ ଯେଉଁ ମାନୁନାହିଁ। ଆମେମାନେ ପୁରା ସୈନ୍ୟ ସହିତ ଅଛୁ, ସରକାରଙ୍କ ସହିତ ଅଛୁ, ଭାରତ ସରକାରଙ୍କ ସହିତ।
ଆତଙ୍କବାଦୀଙ୍କ ଏହି ଭୀରୁତା କାର୍ଯ୍ୟକୁ ସବୁ ବର୍ଗରେ ନିନ୍ଦା କରାଯାଉଛି। ଏହାସହ ଶହୀଦ ଯବାନଙ୍କ ପ୍ରତି ଲୋକଙ୍କର କେତେ ସମର୍ଥନ ରହିଛି ତାହା ବନ୍ଦର ପ୍ରଭାବରେ ପ୍ରତିଫଳିତ ହୋଇଛି। ଏହି ବଳିଦାନ କେବେ ବ୍ୟର୍ଥ ଯିବାକୁ ନଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ବ୍ୟବସାୟିକ ସଂଗଠନ। Bureau report, MBC news.